ଉଠୁଛି ପଡୁଛି ସିନେମା ହଲ୍। ଦୁହେଁ ଦୁହିଁଙ୍କୁ ଦେଉଛନ୍ତି କଡ଼ା ଟକ୍କର। କାହାକୁ ଦେଖିବେ, ଆନିମଲ ନା ସେମ୍ ବାହାଦୁର? କିଏ ବକ୍ସ ଅଫିସରେ କରୁଛି କେତେ ଧମାଲ? ସିନେ ପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ, ଆନିମଲ ନା ସେମ୍ ବାହାଦୁର, କାହାକୁ ଦେଖିବେ? ଦୁଇଟି ସିନେମା ଦେଖିନଥିବା ବ୍ୟକ୍ତି ମଧ୍ୟ କାହାକୁ ଆଗ ବାଛିବେ ତାକୁ ନେଇ ଟେନସନ୍। ଜିନ୍ଦା ଦିଲ ଓ ପାଗଳ ଭଳି ଭଲ ପାଉଥିବା ପୁଅର କାହାଣୀ ଆନିମଲ ଡିସେମ୍ବର 1ରେ ପ୍ରତି ସିନେମା ଘରେ ରିଲିଜ୍ ହୋଇଯାଇଛି। ଅନ୍ୟପଟେ ସେହିଦିନ ରିଲିଜ୍ ହୋଇଛି ମାର୍ଶାଲ ସେମ୍ ମାଣିକେଶଙ୍କ ବାୟୋପିକ୍ ସେମ୍ ବାହାଦୁର। ସିନେମାଟି ଅସଲଠୁ ଅଧିକ ଅସରଦାର କାହାଣୀ ଉପରେ ଆଧାରିତ। ଭିକି କୌଶଲଙ୍କ ବହୁ ଚର୍ଚ୍ଚିତ ସିନେମା ସେମ୍ ବାହାଦୁର ରିଲିଜ୍ ହୋଇସାରିଛି। ଫିଲ୍ମର ଷ୍ଟୋରି ଏକ ରିଅଲ ଷ୍ଟୋରି ଉପରେ ଆଧାରିତ। ଭିକି କୌଶଲଙ୍କ ନିଖୁଣ ଅଭିନୟ କାହାଣୀକୁ ଆହୁରି ମଜାଦାର ବନେଇ ଦେଇଛି। ମାର୍ଶଲ ସେମ୍ ମାଣିକେଶ ଯେତେ ବାହାଦୁର ଥିଲେ, ତାଙ୍କ କାହାଣୀଟି ମଧ୍ୟ ସେତିକି ମଜାଦାର ହେଇଛି। ତାଙ୍କର ଅନେକ ଭିଡିଓ ଆପଣ ୟୁଟ୍ୟୁବରେ ଦେଖିଥିବେ, କିନ୍ତୁ ଯେତେବେଳେ ସିନେମାରେ ଭିକିଙ୍କ ଅଭିନୟ ଦେଖିବେ, ସେତେବେଳେ ଯାଇ ମୁଭିର ଅସଲ ମଜା ଉଠାଇ ପାରିବେ। ଫିଲ୍ମଟି ଆପଣଙ୍କୁ ମନୋରଞ୍ଜନ କମ୍ ଅଧିକ ହୃଦୟକୁ ଛୁଇଁବ। ଡାୟଲଗ, ଆଟିଟ୍ୟୁଡ୍, କହିବା ଓ ଚାଲିବାର ଶୈଳୀ ସବୁକିଛି ସେମ୍ ମାଣିକସଙ୍କ ଭଳି ଲାଗିବ। ଆନିମଲ ମୁଭିଟି ମଧ୍ୟ କିଛି କମ୍ ନୁହେଁ। ରଣବୀର କପୁର, ଅନିଲ କପୁର, ରଶ୍ମିକା ମନ୍ଦାନା ଓ ବବି ଦେଓଲଙ୍କ ଅଭିନୀତ ଆନିମଲରେ ଭରପୁର action, tragedy, love, family drama ଓ ଆଟିଟ୍ୟୁଡ୍ ଭରପୁର ପାଇବେ। କେଜିଏଫ୍ ଓ କେଜିଏଫ୍ 2 ଠାରୁ ଅଧିକ ଆକ୍ସନ ଦେଖିବାକୁ ପାଇବେ ଆନିମଲରେ। ରଣବୀରଙ୍କ ଏତେ ଷ୍ଟାଇଲିଶ ଅନ୍ଦାଜ ଓ ଆକ୍ସନ ହିରୋ ଅବତାର କେବେ ଦେଖିନଥିବେ। ଗୋଟିଏ ଦିନରେ ରିଲିଜ୍ ହୋଇଥିଲେ ମଧ୍ୟ ଉଭୟ ସିନେମାର କାହାଣୀ ଓ ଚିତ୍ରନାଟ୍ୟ ସମ୍ପୂର୍ଣ୍ଣ ଅଲଗା ଓ ଦର୍ଶକ ମଧ୍ୟ ଅଲଗା। ତେଣୁ ଉଭୟ ଉଭୟଙ୍କୁ ଟକ୍କର ଦେବାରେ ଲାଗିଛନ୍ତି ଓ ବକ୍ସ ଅଫିସରେ ଧମାଲ କରୁଛନ୍ତି। ତେଣୁ ହିଟ୍ ଫ୍ଲପ୍କୁ ଭୁଲି ସିନେମା ଦେଖନ୍ତୁ ଓ ଭାରତୀୟ ସିନେମାକୁ ଭଲ ପାଆନ୍ତୁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।